ଓଁ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବ୍ରହ୍ମଣ୍ୟ ଦେବାୟ ବଶିଷ୍ଠାୟ ନମୋ ନମଃ। ଓଁ ଗୁରୁ ଗୋବିନ୍ଦାୟ ନମଃ। ଆଜି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ଭାଗବତରୁ ଚାରୋଟି ପଦ ନେଇ ମୁଁ ଆପଣମାନଙ୍କୁ ଈଶ୍ୱର କେମିତି ସର୍ବପରିବ୍ୟାପ୍ତ ସେଇ ଶୀର୍ଷକରେ ଆପଣଙ୍କୁ ଯତ୍କିଞ୍ଚିତ ମୋ ସୀମିତ ଜ୍ଞାନରେ କହିବି। ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିଛନ୍ତି, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ଈଶ୍ୱର ବସେ ସର୍ବଦେହେ ପ୍ରଣାମ କରି ନିର୍ଭୟେ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି। ଅର୍ଥାତ୍ ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିବାକୁ ଚାହୁଁଛନ୍ତି ଯେ ଈଶ୍ୱର ସର୍ବପରିବ୍ୟାପ୍ତ, ସେ ହିଁ ସକଳ ଶକ୍ତିର ଆଧାର। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ କାଷ୍ଠ ପାଷାଣ ତରୁ ତୃଣ ସବୁଠି ସେ ସମାନ ଭାବରେ ବ୍ୟାପ୍ତ, ସମାନ ଭାବରେ ପୂରି ରହିଛନ୍ତି। ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ତାଙ୍କରି ପଲକ ମାତ୍ରକରେ ସୃଷ୍ଟି ହେଇଛି, ତାଙ୍କରି ପଲକ ମାତ୍ରକରେ ପ୍ରଳୟ ହେଉଛି। ସେ ଆଖି ଖୋଲିଦେଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ସୃଷ୍ଟି ହେଇଯାଉଛି, ସେ ଆଖି ବୁଜିଦେଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପ୍ରଳୟ ହେଇଯାଉଛି। ତାଙ୍କର ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ମାଳ ମାଳ ହେଇ ଝୁଲୁଛନ୍ତି। ତେଣୁ ସଚରାଚର ବ୍ରହ୍ମାଣ୍ଡ, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କେବଳ ତାଙ୍କରି ସୃଷ୍ଟି। ସେ ସବୁଠି ସମାନ ଭାବରେ ପୂରି ରହିଛନ୍ତି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ହେଉଛି ଯୋଉଠି ଯୋଉଠି ଦେଖିବ ସବୁ ହିଁ ତାଙ୍କରି ଶକ୍ତି, ତାଙ୍କରି ସୃଷ୍ଟି, ତାଙ୍କରି ଖେଳଘର। ଏ ବ୍ରହ୍ମାଣ୍ଡ ହେଉଛି ତାଙ୍କର ଖେଳଘର। ସିଏ ଏ ବ୍ରହ୍ମାଣ୍ଡରେ ସର୍ବତ୍ର ସମାନ ଭାବରେ ପୂରି ରହିଛନ୍ତି। ଯେମିତି ସମୁଦ୍ରର ପାଣି ଲୁଣିଆ, କିନ୍ତୁ ଲୁଣ ଆଖିକି ଦେଖାଯାଉନି, ତାର ଲୁଣ ମାରିବାର ପ୍ରକ୍ରିୟାରେ ହିଁ ଲୁଣ ବାହାରିବ। ଯେମିତି କାଠ ଭିତରେ ଅଗ୍ନି ଅଛି କିନ୍ତୁ ଦେଖାଯାଉନି, କାଠକୁ ଘର୍ଷଣ କଲେ ଯାଇ ଅଗ୍ନି ବାହାରିବ। ଯେମିତି କ୍ଷୀର ଭିତରେ ଲହୁଣୀ ଅଛି, ଦହି ଅଛି, ଛେନା ଅଛି, ଘିଅ ଅଛି, କିନ୍ତୁ ଆଖିକି ଦେଖାଯାଉନି। ତାର ଠିକ୍ ଭାବରେ ପ୍ରକ୍ରିୟା କଲେ, ତାକୁ ଠିକ୍ ଭାବରେ ମନ୍ଥନ କଲେ ଯାଇକରି ଆମେ ସେଇ ସବୁ ଜିନିଷକୁ ପାଇପାରିବା। ସେମିତି ଈଶ୍ୱର ସବୁଠି ସମାନ ଭାବରେ ପୂରି ରହିଛନ୍ତି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ, ପିମ୍ପୁଡ଼ିରୁ ହାତୀ ପର୍ଯ୍ୟନ୍ତ ସିଏ ସବୁଠି ସମାନ ଭାବରେ ଅଛନ୍ତି। ଆକାଶରେ ଅଧିକା ନାହାନ୍ତି, ପୃଥିବୀରେ କମ୍ ନାହାନ୍ତି, ମଣିଷ ଦେହରେ ଅଧିକା ନାହାନ୍ତି, ପିମ୍ପୁଡ଼ି ଦେହରେ କମ୍ ନାହାନ୍ତି। ସେ ସବୁଠି ସମାନ ଭାବରେ ସଜୀବ ନିର୍ଜୀବ, ଚର ଅଚର, ଚଳ ଅଚଳ ସବୁଠି ସେ ସମାନ ଭାବରେ ପୂରି ରହିଛନ୍ତି। କେବଳ ତାଙ୍କୁ ଦେଖିପାରିବାର ମନ୍ଥନ ପ୍ରକ୍ରିୟା କରିଲେ ହିଁ, ବିଶ୍ୱାସ ଦୃଢ଼ ରଖି ତାଙ୍କ ପାଖରେ ଶରଣାଗତ ହେଇ ତାଙ୍କୁ ପ୍ରେମ ଭକ୍ତିରେ ବାନ୍ଧି ପାରିଲେ ହିଁ, ତାଙ୍କୁ ଖୋଜି ପାରିଲେ ହିଁ ଆମେ ତାଙ୍କୁ ପାଇପାରିବା। ସେ ହିଁ ସବୁଠି ପରିବ୍ୟାପ୍ତ, ସେ ହିଁ ସକଳ ଶକ୍ତିର ଆଧାର, ସବୁ ହିଁ ତାଙ୍କରି ଠାରୁ ସୃଷ୍ଟି, ସେ ହିଁ ସବୁକୁ ଚଳାଉଛନ୍ତି, ସବୁର ବିଲୟ ମଧ୍ୟ କରୁଛନ୍ତି। ତେଣୁ ଏତିକିକୁ ବୁଝି ସବୁଠି ସମଜ୍ଞାନରେ ଆମେ ତାଙ୍କୁ ଭଜନ କଲେ, ସବୁଠି ତାଙ୍କର ଦର୍ଶନ ପାଇଁ ଚିନ୍ତା କଲେ ହିଁ ତାଙ୍କୁ ପାଇପାରିବା। ଜୟ ଜଗନ୍ନାଥ।